ଦେଖନ୍ତୁ, ଏଇଟା ହେଉଛି ଚେୟାର, ଯେଉଁଟାକି ଭାଙ୍ଗି ଯାଇଛି। ଏଟାକୁ ଫୋପାଡ଼ିବା ପୂର୍ବରୁ ମୁଁ ଭାବିଲି ଏଟାକୁ ଗୋଟେ କାମରେ ଲଗେଇବି। ଏଇଟା ଗୋଟେ ବଡ଼ କାମରେ ଲଗେଇ ପାରିବା, ଭଲ କାମରେ ଲଗେଇ ପାରିବା। ତ ଏଇ ଭଙ୍ଗା ଚେୟାର ସାହାଯ୍ୟରେ ମଡ଼ଗାର୍ଡ଼ଟାକୁ ବନେଇବି, ଯେଉଁ ମଡ଼ଗାର୍ଡ଼ଟା କି ଭାଙ୍ଗି ଯାଇଛି। ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ନିରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍ ମିଷ୍ଟର ଫିଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏ ଭଙ୍ଗା ମଡ଼ଗାର୍ଡ଼ଟାକୁ ଭଙ୍ଗା ଚେୟାର ସାହାଯ୍ୟରେ ରିପେୟାରିଂ କରିବା। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିଦେବେ, କାହିଁକିନା ନୂଆ ନୂଆ ଆଇଡ଼ିଆ ସହିତ ନୂଆ ନୂଆ ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ସେୟାର କରିଦେବେ, କାହିଁକିନା ସମସ୍ତେ ଭିଡ଼ିଓଟି କାମରେ ଲାଗିପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ସ୍କ୍ରୁ ଡ୍ରାଇଭର ନେଇକି ଏ ସ୍କ୍ରୁ ଦୁଇଟା ଖୋଲିବି। ଯେଉଁ ମଡ଼ଗାର୍ଡ଼ କ୍ଲାମ୍ପରେ ଯେଉଁ ସ୍କ୍ରୁ ଦୁଇଟା ଅଛି, ସ୍କ୍ରୁ ଦୁଇଟା ପୁରା ଖୋଲି ବାହାର କରିଦେଉଛି। ଦେଖନ୍ତୁ, ପୁରା ବାହାର କରିଦେଇଛି ଦୁଇଟା ସ୍କ୍ରୁ। ଏବେ ଦେଖନ୍ତୁ, ସେ କ୍ଲାମ୍ପଟା ଭାଙ୍ଗି ଯାଇଛି ଏଠୁ। ଏ କ୍ଲାମ୍ପଟା ବନେଇବା। ଦେଖନ୍ତୁ, ଏ ମଡ଼ଗାର୍ଡ଼ରେ କେତେ ମଇଳା ଲାଗିଛି। ତ ପ୍ରଥମେ ମଇଳା ସଫା କରିବି। ଡିଟର୍ଜେଣ୍ଟ ପାଉଡ଼ର ଆଉ ପାଣି ବ୍ୟବହାର କରିକି ମୁଁ ସଫା କରିବି। ତ ଦେଖନ୍ତୁ, ସଫା କରିଦେଇଛି ପୁରା। ଏବେ ପୁରା ନୂଆ ହେଇଗଲା। ଡିଟର୍ଜେଣ୍ଟ ପାଉଡ଼ର ପାଣି ବ୍ୟବହାର କରିକି ମୁଁ ସଫା କରିଦେଇଛି। ଏବେ ସେ ଯେଉଁ ଚେୟାର ଖଣ୍ଡେ ଭାଙ୍ଗି ଯାଇଥିଲା ଯେଉଁଟା, ସେଇଟା ମୁଁ ନେଇଛି ଭଙ୍ଗାଟା। ଏଇଟା ମୁଁ ନେଇକି ଏମିତି ମାର୍କିଂ କରିବି। ମାର୍କିଂ ଯେମିତି କରୁଛି ଦେଖୁଛନ୍ତି, ଏମିତି ଦୁଇ ଜାଗା ମାର୍କିଂ କରିଦେଇଛି। ତ ଏ ଦୁଇ ଜାଗା ଯାକ କାଟିବା। ଆରି ବ୍ଲେଡ଼ ନେଇଛି ମୁଁ କାଟିବା ପାଇଁ। ଏଇଠୁ ଏମିତି କାଟି ଦେଉଛି। ଏଠୁ କଟିଯାଇଛି। ତ ଆଉ ଯେଉଁ ମାର୍କିଂ କରିଥିଲି, ସେଠୁ ମୁଁ କାଟି ଦେଉଛି। ଦେଖନ୍ତୁ, ଏଠୁ ବି କାଟି ଦେଇଛି ମୁଁ। ଏ ଖଣ୍ଡକ ବାହାରିଗଲା ଏଥିରୁ। ଏଇଟା ବି ମାର୍କିଂ କରିବା। ଏଇଟା ଦେଖନ୍ତୁ, ମୁଁ ଏମିତି ମାର୍କିଂ କରିଦେଉଛି ଯେମିତି ଦେଖୁଛନ୍ତି। ଏଠୁ ବି କାଟିବା। ତ ଦେଖନ୍ତୁ, ମୁଁ କାଟି ଦେଇଛି। ଏବେ ଏଇଟା ସେ କ୍ଲାମ୍ପ ମାପ ହେଇଗଲା। ଏବେ ତାକୁ ମାର୍କିଂ କରିବା। ଯେମିତି ଦେଖୁଛନ୍ତି, ଗୋଟେ ସାଇଡ଼୍ ଏମିତି ମୁଁ ମାର୍କିଂ କରୁଛି ଲମ୍ବାକି। ଗୋଟେ ସାଇଡ଼୍ ଏମିତି କରିଦେଇଛି। ଆଉ ଗୋଟେ ସାଇଡ଼୍ ଖାଲି ଦୁଇଟା ହୋଲ୍ କରିବା ପାଇଁ ମାର୍କିଂ କରିବା। ଏମିତି ଦୁଇଟା ମୁଁ କରିଦେଇଛି ମାର୍କିଂ। ଏଠି ଖାଲି ହୋଲ୍ କରିବା। ସୋଲ୍ଡିଂ ଆଇରନ୍ ସାହାଯ୍ୟରେ ତାକୁ ହୋଲ୍ କରୁଛି। ପ୍ରଥମେ ଦୁଇଟା ହୋଲ୍ କରିବି, ତାପରେ ସେ ସୋଲ୍ଡିଂ ଆଇରନ୍ ସାହାଯ୍ୟରେ ଯେମିତିକି ମାର୍କିଂ କରିଥିଲି, ସେ ଅନୁସାରେ ସାଇଜ୍ କରିଦେବି। ଦେଖନ୍ତୁ, ସାଇଜ୍ କରିଦେଇଛି। ସେ ଅନୁସାରେ ସାଇଜ୍ କରିଦେଇଛି, ଯେଉଁ ଅନୁସାରେ ମାର୍କିଂ କରିଥିଲି। ଏବେ ଏପଟେ ଯେଉଁ ମାର୍କିଂ କରିଥିଲି, ଖାଲି ହୋଲ୍ କରିଦେବି ଦୁଇଟା। ଏପଟେ ଦୁଇଟା ଖାଲି ହୋଲ୍ କରିଦେଉଛି। ହୋଲ୍ କଲା ପରେ ସେ ଯେଉଁ ସ୍କ୍ରୁ ଥିଲା, ସେ ସ୍କ୍ରୁଟା ଦେହରେ ଖାପିକି ପେଚକସ୍ ସାହାଯ୍ୟରେ ଟାଇଟ୍ କରିଦେବା। ଟାଇଟ୍ କରିବା ଦ୍ୱାରା ଏ ତା ଦେହରେ ଥ୍ରେଡ଼୍ ହେଇଯିବ। ଥ୍ରେଡ଼୍ ହେଇଗଲା ପରେ ସେଇ ଥ୍ରେଡ଼୍ରେ ହିଁ ଫିଟିଂ ହେଇଯିବ। ମଡ଼ଗାର୍ଡ଼ ଲଗେଇକି ସ୍କ୍ରୁ ଟାଇଟ୍ କରିଦେଲେ ଫିଟିଂ ହେଇଯିବ। ଏବେ ଦେଖନ୍ତୁ, ମୁଁ ଦୁଇଟାକୁ ଏମିତି ଟାଇଟ୍ କରିକି ତା ଦେହରେ ଥ୍ରେଡ଼୍ କରିଦେଉଛି। ଏବେ ଏ ଥ୍ରେଡ଼୍ ହେଇଗଲା ଦୁଇଟାକ। ଏବେ ଯେଉଁ ଏକ୍ସଟ୍ରା ସବୁ ଟିକେ ଟିକେ ଯେଉଁ ବାହାରିକି ଅଛି, ଏସବୁ କାଟିକି ସାଇଜ୍ କରିବା। ଯେମିତି ଦେଖୁଛନ୍ତି, ଏମିତି କାଟିକି ମୁଁ ସାଇଜ୍ କରିଦେଉଛି ସବୁତକ। ଦେଖନ୍ତୁ, ସବୁ ପଟ ସେମିତି ସାଇଜ୍ କରିଦେବା କାଟିକି। ଦେଖନ୍ତୁ, ଏପଟେ ମୁଁ କାଟିକି ସାଇଜ୍ କରିଦେଉଛି। ଏପଟେ ବି ସାଇଜ୍ ହେଇଗଲା। ଏବେ ତାକୁ ବାଲି ପେପର୍ ସାହାଯ୍ୟରେ ତାକୁ ଘୋରିକି ଆଉ ଟିକେ ପୁରା ପ୍ଲେନ୍ କରିବା। ପ୍ଲେନ୍ କଲା ପରେ ତାକୁ ତା କଣରେ ବି ସାଇଜ୍ କରିକି ପୁରା ଗୋଲ କରିବା। ଏବେ ଦେଖନ୍ତୁ, ପୁରା ସାଇଜ୍ ଆସିଗଲା। ଏବେ ମଡ଼ଗାର୍ଡ଼ ପୁରା ଫିଟ୍ ହେଇଯିବ। ଏବେ ପୁରା କ୍ଲାମ୍ପ ଯେମିତି ଥିଲା ନୂଆ ବେଳେ, ସେମିତି ହେଇଗଲା ପୁରା। ଏବେ ୟାକୁ ଫିଟିଂ କରିକି ସେ ସ୍କ୍ରୁ ଦୁଇଟା ଯେଉଁ ଥିଲା, ଟାଇଟ୍ ମାରିଦେବା। ସ୍କ୍ରୁ ଦୁଇଟା ଟାଇଟ୍ ମାରିଦେବା। ଯେହେତୁ ତା ଦେହରେ ଥ୍ରେଡ଼୍ କରିଦେଇଥିଲି, ତ ସେଇ ଥ୍ରେଡ଼୍ରେ ଇଏ ଟାଇଟ୍ ହେଇଯିବ। ଦୁଇଟା ସ୍କ୍ରୁ ଲଗେଇ ଟାଇଟ୍ କରିଦେଉଛି ପେଚକସ୍ ସାହାଯ୍ୟରେ। ଦେଖନ୍ତୁ, ତ ମୁଁ ଗୋଟେ ଟାଇଟ୍ ମାରିଦେଇଛି, ଆଉ ଗୋଟେ ବି ମାରିଦେଉଛି।
ଦେଖନ୍ତୁ, ଦୁଇଟା ଟାଇଟ୍ ହେଇଗଲା। ଏବେ ଦେଖନ୍ତୁ, ମଡ଼ଗାର୍ଡ଼ ପୁରା ନୂଆ ହେଇଗଲା। କେମିତି ଥିଲା ଦେଖନ୍ତୁ, କେମିତି ହେଇଗଲା। ଏବେ ଏମିତି ଛୋଟ ଯୋଗାଡ଼ରେ ଗୋଟେ ମଡ଼ଗାର୍ଡ଼ ପୁରା ନୂଆ ହେଇଗଲା। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଗୋଟେ କିଛି ଅଲଗା ଏମିତି ସୁନ୍ଦର ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Thanks for watching this video.